ମହାରାଷ୍ଟ୍ରରେ କରୋନା ସ୍ଥିତି ଗମ୍ଭୀର ପରେ ଲାଗୁ ହେଲା କଟକଣା। ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ 144 ଧାରା। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ବନ୍ଦ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହୋଇଥିଲା ଦେହାନ୍ତ। ଖରା ବଢ଼ିବା ସାଙ୍ଗକୁ ଉତ୍କଟ ପାନୀୟ ଜଳ ସମସ୍ୟା। ନବରଙ୍ଗପୁର ନୂଆହିଲି ଗାଁରେ ପାଣି ପାଇଁ ନଳକୂଅ ପାଖରେ ଲମ୍ବା ଲାଇନ୍। ସେପଟେ ଭଦ୍ରକ ବାସୁଦେବପୁରରେ ପାଣି ପାଇଁ ଲୋକେ ହନ୍ତସନ୍ତ। ସରକାରୀ ଯୋଜନା ସାତ ସପନ। ଭଞ୍ଜନଗର ଅଞ୍ଚଳର 80 ବର୍ଷ ବୟସ୍କ ତ୍ରିନାଥ ପ୍ରଧାନଙ୍କୁ ମିଳୁନି ସରକାରୀ ସହାୟତା। କାନ୍ଥ ଭୁଶୁଡ଼ିବା ପରେ ପଲିଥିନ୍ ପାଲଟିଛି ସାହାରା। ପୁଣି ଚର୍ଚ୍ଚାରେ ଜଙ୍ଗଲୀ ବାରା ଢୁଡ। 2 ଦିନ ହେଲା କେନ୍ଦୁଝର ପୁରୁଷୋତ୍ତମପୁର ନିଖୋଜ। ବନ ବିଭାଗକୁ ଅବଗତ କଲେ ତାକୁ ପାଳିଥିବା ଶକୁନ୍ତଳା। ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ଦତ୍ତ ମହାପାତ୍ର ସେବାୟତମାନଙ୍କ ଦ୍ୱାରା ହେବ ଶ୍ରୀମୁଖ ଶୃଙ୍ଗାର। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ଏବଂ ଆଇପିଏଲ୍ ଟକ୍କର। ରୋମାଞ୍ଚକର ମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦକୁ 6 ରନ୍ରେ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପଏଣ୍ଟ ତାଲିକାର ଶୀର୍ଷରେ କୋହଲିଙ୍କ ଟିମ୍।